ଓହ, କି ଦାରୁଣ ସମୟ ସତରେ! ସବୁ ଆଜି ଲାଗୁଛି ଖାଁ ଖାଁ। ଗୃହେ ବନ୍ଦୀ ଆଜି ଏ ଜୀବନ। ଏ ସମୟ ଦାରୁଣ ନୁହେଁ ତ ଆଉ କ'ଣ? ଆଜି ଆମେ ଆପଣଙ୍କୁ ଦେଖାଇବୁ ଆଉ ଏକ ଚିତ୍ର, ଯେଉଁଠି ଜୀବନ ଆଉ ଦୁଇ ପାଦରେ ଅଛି। ଖାଲି ଅପେକ୍ଷା ଯାହା ସେଇ ଜୀବନର ଚିରସତ୍ୟକୁ। ହେ ପ୍ରଭୁ, କେତେ ଦିନ ଆଉ ଏ ଯନ୍ତ୍ରଣା? ଏ ନୁଛୁଣା ଜୀବନଟା ପଡ଼ି ରହିଛି ଯାହା, ତାକୁ ଅନେଇ ଅନେଇ। ଆଉ ଏକ ଦୁର୍ବିଷହ କାହାଣୀ ଆମେ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଚାହୁଁଛୁ, ଯାହାକି ଆମ ସାମ୍ନାରେ ଅଛନ୍ତି ସୁଶୀଳା ଜେନା। ବୟସ ଆନୁମାନିକ 90 ହେବ। ଆନନ୍ଦପୁର ପୌର ପରିଷଦର 10 ନମ୍ବର ୱାର୍ଡ଼ର ବାସିନ୍ଦା। ନିଜେ ଠିକ୍ସେ ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, କିନ୍ତୁ ଏ ଅନ୍ଧ ସରକାର ଭତ୍ତା ଗଣ୍ଡେ ଦେବା ପାଇଁ ତାଙ୍କୁ 1 କିଲୋମିଟର ବାଟ ଚଲେଇ ଚଲେଇ ନେବା ପାଇଁ ବାଧ୍ୟ କରୁଛି। ଆଉ ସେମିତି ଏକ ଦୁଃଖ କାହାଣୀ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁ ଟଲିରେ ବସି କେତେ କଷ୍ଟରେ ଏ ଖରାରେ ଯାଉଛନ୍ତି ସେ ଭତ୍ତା ଗଣ୍ଡା ଆଣିବା ପାଇଁ। ଯଦି ସରକାର ଏତିକି କରନ୍ତେ, ସେ ଭତ୍ତା ଗଣ୍ଡାକ ତାଙ୍କ ଘର ପାଖରେ ପହଞ୍ଚନ୍ତେ, ଏ ବୁଢ଼ୀ ମାର ଦୁଃଖ ଟିକେ ହେଲେ ତ ଯାଆନ୍ତା।